କରୋନା ଭାଇରସ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମୟରେ କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ପୋଲସରା ବ୍ଲକ ଚିକିରିପଡ଼ା ଶାସନ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ୱାର୍ଡ ସଭ୍ୟ ଜୟରାମ ପ୍ରଧାନ ଏବଂ ଜିତେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଣୟ ପଟ୍ଟନାୟକ ଲୋକଙ୍କୁ 1500 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି। ଗ୍ରାମରେ 383 ନିର୍ମାଣ ଶ୍ରମିକ କାର୍ଡ ପଞ୍ଜୀକୃତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ 280 ଜଣଙ୍କୁ ପ୍ରଦାନ କରାଯାଇଛି। ସରପଞ୍ଚ ପ୍ରତିନିଧି ଶ୍ରୀ ସାହୁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ନିର୍ମାଣ ଶ୍ରମିକମାନେ ଅସୁବିଧା ସମୟରେ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ରାଶି ପାଇଥିବାରୁ ନେଇ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ। ଆମ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ 383 ପଞ୍ଜୀକୃତ ହେଇଛି, କିନ୍ତୁ ସେଥିରୁ ବର୍ତ୍ତମାନ 280 ଖଣ୍ଡେ ଆମେ ଆଜି ଦେଇସାରିଲୁଣୁ। ସମସ୍ତଙ୍କୁ ସେଇ ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି 2 ମିଟର ଦୂରତା ରକ୍ଷା କରିକି ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି ଏବଂ ଯିଏ ପ୍ରକୃତ ହିତାଧିକାରୀ ସିଏ ହିଁ ଆସିଲେ ଆମେ ତାକୁ ପଇସା ଦେଉଛୁ, ଆଉ ଯିଏ ଆବସେଣ୍ଟ ଅଛି ତାର ବ୍ୟାଙ୍କ ଆକାଉଣ୍ଟରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ। କରୋନାକୁ ନେଇ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ସାରା ବିଶ୍ୱରେ ଯେତିକି ଆମର ଯେଉଁ ବିପର୍ଯ୍ୟୟ ଘଟିଛି, ତାକୁ ଆଖିରେ ଦୃଷ୍ଟି ରଖି ଆମେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରୁଛୁ ଏବଂ 20ଟା ବେଡ଼୍ ବି ସେଠି ପ୍ରସ୍ତୁତ ହେଇଛି। ଏବଂ ଏ ଯେଉଁ ବର୍ତ୍ତମାନ ସରକାର ଯେଉଁଟା ନିୟମ କଲେ ଯେ ମେ 3 ପରେ ଲୋକମାନେ ବାହାରୁ ଯେଉଁ ଆସିବେ, ସେମାନଙ୍କ ପାଇଁ ବି ବ୍ୟବସ୍ଥା ଚାଲିଛି।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।